ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଫ୍ଲିପକାର୍ଟର ଯେଉଁ କଷ୍ଟମର୍ କେୟାର ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କ ସହିତ ଆମେ କେମିତି ଇଜିଲି କଥା ହେଇପାରିବା। କାରଣ ଫ୍ରେଣ୍ଡସ୍, ଆପଣ ବି ଜାଣିଥିବେ, ଯେତେବେଳେ ଆପଣ ଫ୍ଲିପକାର୍ଟରେ ଯେକୌଣସି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ଯଦି ଭଲ ପଡ଼ିଗଲା ତ ଠିକ୍ ଅଛି, ଯଦି ଖରାପ ପଡ଼ିଲା ବା ପାର୍ଟସ୍ ମିସିଂ ଅଛି ବା ଡ୍ୟାମେଜ୍ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା କଷ୍ଟମର୍ କେୟାର ଯେଉଁ ଫ୍ଲିପକାର୍ଟରେ ଅଛନ୍ତି, ତାଙ୍କୁ କଲ୍ କରିକି କମ୍ପ୍ଲେନ୍ ଦେବାକୁ ପଡ଼େ। ତ ସେତେବେଳେ କିସ ନା ହଠାତ୍ କିନା ଆମକୁ କୌଣସି ଅପସନ୍ ମିଳେନି, ଗୋଟେ ମାରିଲା ବେଳକୁ ଆଉ ଗୋଟେ ଅପସନ୍ ବାହାରିଥିବ। ତ ମୁଁ ଫ୍ରେଣ୍ଡସ୍ ଆଜି ଆପଣଙ୍କୁ ଏମିତି ଏକ ଟ୍ରିକ୍ସ କହିବି, ଯାହା ମାଧ୍ୟମରେ ଆପଣ ସଙ୍ଗେ ସଙ୍ଗେ ଫ୍ଲିପକାର୍ଟ ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ପ୍ରତିଟି ଟିପ୍ସ, ଟ୍ରିକ୍ସ ଆଉ ଇନଫର୍ମେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍ ନା ଏଇଠି ଯେଉଁ ଆକାଉଣ୍ଟ ସେକ୍ସନ୍ ଅଛି, ତଳକୁ ଦେଖିବେ, ତଳ ହୋମ୍ ବଟନ୍ରେ ଆପଣଙ୍କୁ ଏଇ ଆକାଉଣ୍ଟ ସେକ୍ସନ୍ ପାଇଯିବେ। ଏଇ ଆକାଉଣ୍ଟ ଉପରେ କ'ଣ କରିବେ? କ୍ଲିକ୍ କରିନେବେ। ସେକ୍ସନ୍ରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଉପରେ ଅର୍ଡ଼ର ସେକ୍ସନ୍ ପାଇଯିବେ। ଠିକ୍ ଅଛି। ଏଇ ଅର୍ଡ଼ର ସେକ୍ସନ୍ରେ କ'ଣ କରିବେ? କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ ଆପଣ ଏଠି ଯାହା ବି ଅର୍ଡ଼ର କରିଛନ୍ତି, ଆପଣଙ୍କର ସବୁ ଅର୍ଡ଼ରର ଡିଟେଲ୍ସ ଧୀରେ ଧୀରେ ଶୋ ହେଇଯିବ। ଆପଣ ଯେକୌଣସି ଅର୍ଡ଼ରକୁ ଯାଇପାରିବେ। ମୁଁ ଥରେ ବୋଟ୍ରେ ରିପ୍ଲେସମେଣ୍ଟ ରିକ୍ୱେଷ୍ଟ ଦେଇଛି, ସେଠି ମୁଁ କ୍ଲିକ୍ କରିନେଲି। ତାପରେ କ'ଣ କରିବେ ଫ୍ରେଣ୍ଡସ୍ ନା ଏଠି ହେଇ ଦେଖନ୍ତୁ କ'ଣ ଲେଖା ହେଇଛି ନା ନିଡ଼୍ ହେଲ୍ପ। କ'ଣ? Need help. ଏଠାରେ ଥର ଏମିତି ଦେଖାଉଛି ନା ଯେ ପ୍ରଡ଼କ୍ଟଟା ଆପଣଙ୍କର ଡେଲିଭର୍ଡ଼ ହେଇଯାଇଥିବ, ସେଠି ଦେଖନ୍ତୁ, ସେଠି ଆପଣ ଡାଇରେକ୍ଟ ପାଇଯିବେ। ଠିକ୍ ଅଛି। ଏଇଠି ପାଇଗଲେ ହେଇ ନିଡ଼୍ ଆଉ ହେଲ୍ପର ସେକ୍ସନ୍। ଠିକ୍ ଅଛି। ତ ଆପଣ ଏଇ ନିଡ଼୍ ହେଲ୍ପରେ କ୍ଲିକ୍ କରିନେଲେ। ଠିକ୍ ଅଛି। ନିଡ଼୍ ହେଲ୍ପରେ କ୍ଲିକ୍ କଲା ପରେ ଆସିଗଲା ଯେ "Hi, I am the support assistant, how can I help you?" ଆପଣ କିଛି କରିବାର ନାହିଁ, ଡାଇରେକ୍ଟ ଏଠି ଆପଣଙ୍କୁ ଲେଖିବାର ଅଛି ଯେ "I want to talk an agent" ଦେଇକି ଯେଉଁ ଗ୍ରୀନ୍ ବଟନ୍ ଅଛି, ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କୁ କ'ଣ ଚାଲିଲା ନା କଲ୍ ରିକ୍ୱେଷ୍ଟ ପାଇଁ ଅପସନ୍ ପଳେଇ ଆସିଲା। ଆପଣ ଏଇ କଲ୍ ରିକ୍ୱେଷ୍ଟରେ କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ କ'ଣ ଆସିଲା ଦେଖନ୍ତୁ, ଆପଣଙ୍କୁ ଭାଷା ଚୁଜ୍ କରିବା ପାଇଁ ଅପସନ୍ ଆସିଲା। ଫ୍ରେଣ୍ଡ, ସେଠି ଓଡ଼ିଆରେ ସିଲେକ୍ସନ୍ କରିବା ପାଇଁ କୌଣସି ଅପସନ୍ ନାହିଁ, ତେଣୁ ଆପଣ ଏଇ ହିନ୍ଦୀରେ ହିଁ ସିଲେକ୍ସନ୍ କରିବେ ହିନ୍ଦୀ ଭାଷାଟାକୁ, କାହିଁକିନା ହିନ୍ଦୀରେ ହେଲେ ଆପଣ କିଛି କହିପାରିବେ। ତାପରେ ହିନ୍ଦୀ ଭାଷାକୁ ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଫ୍ଲିପକାର୍ଟ ସହିତ ଜଡ଼ିତ ଥିବା ଯେଉଁ ନମ୍ବର ସେଠି ଏଠି ଶୋ ହେଇଯିବ। ଆପଣ ନମ୍ବର, ଯେକୌଣସି ନମ୍ବର, ଯେଉଁ ନମ୍ବରରେ ଆପଣଙ୍କର ଏକାଥରେ ଇଣ୍ଟରନେଟ୍ ସହିତ କଥା ହେଇପାରିବେ, ସେଇ ନମ୍ବର ହିଁ ଚୁଜ୍ କରିବେ। ମୁଁ ମୋର ନମ୍ବର ଚୁଜ୍ କରିନେଲି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଲେଖା ହେଲା ନା "Okay, you will receive immediately and call and number." ଠିକ୍ ଅଛି। 2ରୁ 4 ମିନିଟ୍ ଭିତରେ ସେମାନେ କ'ଣ କରିବେ ନା
ଆପଣଙ୍କୁ 2ରୁ 3 ମିନିଟ୍ ଭିତରେ କଲ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ତରଫରୁ ଆପଣଙ୍କ ପାଖକୁ କଲ୍ ଆସିଯାଇଛି।
ଆପଣ ଉଠେଇକି, ଫୋନ୍ଟା ଉଠେଇକି ଆପଣଙ୍କର ଯାହା ବି ଅଛି କ୍ୱେରି, ଆପଣ କ'ଣ କରିବେ, ତାଙ୍କ ସହିତ ଡିସ୍କସନ୍ କରିକି ଆପଣଙ୍କର ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ। ଫ୍ରେଣ୍ଡ, ଯଦି ଏପରି ଏତେ ପ୍ରୋସେସ୍ ଆପଣ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଗୋଟେ ନମ୍ବର ଦେଉଛି। ଯେଉଁ ନମ୍ବରଟି ନୋଟ୍ ଡାଉନ୍ କରିନେବେ, ଏଇଟା ହେଉଛି ସେଇ ନମ୍ବର। ନମ୍ବରଟି ଦେଖିଦିଅନ୍ତୁ। ଏହି ନମ୍ବରରେ ଆପଣ ଡାଇରେକ୍ଟ କଲ୍ କରିବେ। କଲ୍ କଲା ପରେ ଆପଣ ଫୋନ୍ଟି ରିସିଭ୍ ହେବ। ରିସିଭ୍ ହେଲା ପରେ ହିନ୍ଦୀରେ ସେ ଆପଣଙ୍କୁ କହିବ, "अगर हमारे एग्जीक्यूटिव आपको कॉल करना चाहते हैं तो 1 दबाइए।" ତ ଆପଣ 1 ଟିପି ଦେବେ। ଟିପି ଦେଲା ପରେ ଆପଣଙ୍କ ଫୋନ୍ଟି କଟିଯିବ ଓ ସଙ୍ଗେ ସଙ୍ଗେ ତାଙ୍କ ତରଫରୁ ଆପଣଙ୍କ ପାଖକୁ ଫୋନ୍ ଆସିଯିବ। ଫୋନ୍ ଆସିଲା ପରେ ଆପଣଙ୍କର ଯାହା ବି ସୁବିଧା ଅସୁବିଧା ତାଙ୍କ ସହିତ ଡିସ୍କସନ୍ କରିକି ଆପଣଙ୍କ ସମାଧାନ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୁଁ ଯାହା ବି କହିଲି ଆପଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.